ଡେଇଁ ଆସୁଛି ଭୂତାଣୁ। ଓଡ଼ିଶାର ଚିନ୍ତା ବଢ଼ାଇଛି ପଶ୍ଚିମବଙ୍ଗ। ଭଦ୍ରକ ଓ ବାଲେଶ୍ୱରରେ ସ୍ଥିତି ସମୀକ୍ଷା କଲେ ଡିଜିପି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସୀମା ପଶ୍ଚିମବଙ୍ଗକୁ ଲାଗି ରହିଥିବାରୁ ସୀମା ସିଲ୍ ଉପରେ ରହିଛି ଫୋକସ୍। ବାଲେଶ୍ୱର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବାଲେଶ୍ୱର ଲକ୍ଷ୍ମଣନାଥ, ଉଦୟପୁର ଓ ମୟୂରଭଞ୍ଜ ଜିଲ୍ଲାର ଜାମଶୋଳା, ଚକଶୁଳିଆପଦା ଦେଇ ରାଜ୍ୟ ବାହାରକୁ ଯାତାୟାତ କରୁଥିବା ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି। ଉଭୟ ଜିଲ୍ଲାରେ କରୋନା କଟକଣା ପରିଚାଳନା ପାଇଁ 27 ଜଣ ଲେଖାଏଁ ସ୍ୱତନ୍ତ୍ର ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। 11 ପ୍ଲାଟୁନ୍ ଫୋର୍ସ ଓ ଉଭୟ ଜିଲ୍ଲାର ସୀମାନ୍ତ 60ଟି ଗ୍ରାମ୍ୟ ରାସ୍ତାରେ ବ୍ୟାରିକେଡ୍ ଲଗାଇ ବନ୍ଦ କରାଯାଇଥିବା କହିଛନ୍ତି ପୋଲିସ ଡିଜି।
ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ଼ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ, ପୁଲିସ ସାଙ୍ଗେ ଶାସନ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରନ୍ତୁ।
ୱେଷ୍ଟବେଙ୍ଗଲ ବର୍ଡର ଉପରେ ଦୁଇଟା ମେନ୍ ଆମର ଲକ୍ଷ୍ମଣନାଥ ଆଉ ଉଦୟପୁର ବାଲେଶ୍ୱରରେ, ତା ଛଡ଼ା ଜାମସୋଡ଼ା ଆଉ ଚକଶୁଲିଆପଦାରେ ଆମର ବର୍ଡର ଚେକ୍ସକୁ ଇଣ୍ଟେନ୍ସିଫାଇ କରାହେଇଛି। ଏହା ଛଡ଼ା 32 ପୋଷ୍ଟ ମୟୂରଭଞ୍ଜ ଆଉ 28 different post in Baleswar on West Bengal border, ଏହା ଉପରେ ଆମର କଡ଼ା ଚେକିଂ ଅଭିଯାନ ଆରମ୍ଭ କରାହେଇଛି।
ଭଦ୍ରକରେ ବି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଜିଲ୍ଲା ସୀମାରେ ପାଟ୍ରୋଲିଂ ଓ ଚେକିଂ କଡ଼ାକଡ଼ି ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ଜିଲ୍ଲାର ବିଭିନ୍ନ ସୀମାକୁ ଜଗିବା ପାଇଁ 7 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଥିବା କହିଛନ୍ତି ପୋଲିସ ଡିଜି ଅଭୟ।
ଭଦ୍ରକ ଜିଲ୍ଲାର ଜନତାର ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେମାନେ କୋଭିଡ଼ର ଯେତେ କଟକଣା ଜାରି କରାଯାଇଛି ତାକୁ ଭଲ ଭାବରେ ପାଳନ କରୁଛନ୍ତି ଅଧିକାଂଶ ଲୋକ। ମୁଁ ଭଦ୍ରକ ପୁଲିସକୁ ମୋର ଧନ୍ୟବାଦ ଜଣାଉଛି ଏବଂ ପ୍ରଶଂସା ଜଣାଉଛି କି ଏବେ ପର୍ଯ୍ୟନ୍ତ ସେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି।
ଭଦ୍ରକରେ ମଧ୍ୟ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ଆଉ ଭଦ୍ରକରେ ମଧ୍ୟ କୋଭିଡ ଏନଫୋର୍ସମେଣ୍ଟ ମେଜର୍ସକୁ ଷ୍ଟ୍ରେନ୍ଥେନ୍ କରାହେଇଛି।
ଉଭୟ ଜିଲ୍ଲାର ଏସ୍ପି ଓ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ସହିତ ବାଲେଶ୍ୱରରୁ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।